ନମସ୍କାର, ମୁଁ ଅମୂଲ୍ୟ। ଚାଲୁ ଚାଲୁ ଆଜି ଦୁର୍ଗା ପୂଜାର ଅଷ୍ଟମୀ ତିଥି, ଦଶଭୁଜା ମାଙ୍କର ଅଷ୍ଟମୀ ପୂଜା ଶେଷ, ନବମୀ ପୂଜା ଚାଲିଛି। ଗୋଟେ କଥା ମନେ ପଡ଼ୁଛି, କାହାକୁ ଟାର୍ଗେଟ୍ କରିକି ନୁହଁ, କାହାକୁ ଉଦ୍ଦେଶ୍ୟ କରି ନୁହଁ, କଥା ଗୋଟେ ପ୍ରଶ୍ନ। ମୋ ବୟସ 38, 35ରୁ 40 ଧରନ୍ତୁ, ତା ଭିତରେ। ମୋ ଭଳି ଅନ୍ୟମାନଙ୍କର ବୟସ, ଏଇ ବୟସ ଯେଉଁମାନେ ଅଛନ୍ତି 30ରୁ 40 ମଧ୍ୟରେ, ସେମାନଙ୍କ ବାପା, କାକା, ମଉସା, ପିଇସା ମାନେ ଆମମାନଙ୍କ ଯିଏ 50 ପ୍ଲସ୍ 60 ଭିତରେ ଅଛନ୍ତି, ଯେଉଁମାନେ କି 1980 ଠାରୁ 2000 ମଧ୍ୟରେ, 1980 ମସିହା ଠାରୁ 2000 ମସିହା ମଧ୍ୟରେ, 2000 ବି କହିବାନି, 90 ପର୍ଯ୍ୟନ୍ତ ଯେଉଁ 10 ବର୍ଷ ସେମାନେ ନିଜକୁ ଯୁବା ଅବସ୍ଥା ଅର୍ଥାତ୍ ଚାକିରି ପାଇଁ ଆଶାୟୀ ଥିବା ବ୍ୟକ୍ତିମାନଙ୍କୁ ବୟସ ଦୃଷ୍ଟିକୋଣରୁ ମୁଁ ପୂର୍ବ ସମ୍ପର୍କ ଯୋଡ଼ିଛି। ଗୋଟେ କୋଶ୍ଚିନ୍ କରୁଛି, ଆପଣଙ୍କ ସମୟରେ ଚାକିରିର ମହତ୍ତ୍ୱ ଏବଂ ଚାକିରିଟି, ସରକାରୀ ଚାକିରି କିଭଳି ଭାବରେ ଆପଣମାନଙ୍କୁ ମିଳୁଥିଲା, ଆଉ ବିଶେଷ କରି 95 ପ୍ଲସ୍, 95ରୁ ଆଜି ପର୍ଯ୍ୟନ୍ତ 2022, ଆଜିର ଯେଉଁ ଯୁବକମାନେ ଏବେକାର ଯେଉଁମାନେ ଆମେ 20 ବର୍ଷରୁ ଚାକିରି ଖୋଜିବା ଆରମ୍ଭ କରିଥିଲୁ, ଆମର 15 17, ମୋ ଠାରୁ ପଛକୁ 10 ବର୍ଷ, 95 ଏପଟକୁ ଚାକିରି ପାଇଁ କିଭଳି କମ୍ପିଟିସନ୍, କିଛି କିଛି କୁହନ୍ତି ନା କଂଗ୍ରେସ ବର୍ବାଦ କରିଦେଇଛି, କିନ୍ତୁ ମୋତେ ଲାଗୁଛି ଆଜିର ଯେଉଁମାନେ ପେନସନ୍ ଭୋଗୀ ନୁହନ୍ତି, 60,000, 70,000, 80,000, ଲକ୍ଷେ ପ୍ଲସ୍ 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 ପ୍ଲସ୍, ଆଜ୍ଞା ଆପଣମାନେ ବୋଧହୁଏ ଚାକିରି କରିଥିଲେ ସେଇ କଂଗ୍ରେସ ଅମଳ ସମୟରେ, କିନ୍ତୁ ଆପଣମାନଙ୍କର ପିଲାମାନେ ନା ଚାକିରି ପାଉନାହାନ୍ତି ଏ ଯାତ୍ରା ପାର୍ଟି ଆଉ ଜୋକର ଦଳର ଶାସନରେ। କେବେ ଚିନ୍ତା କରୁଛନ୍ତି? ଜଣେ ଭାବି ନିଅନ୍ତୁ, ଗତ ବର୍ଷ ରିଟାୟାରମେଣ୍ଟ ନେଇଛନ୍ତି ଜଣେ ଶିକ୍ଷକ, ଅଥଚ ତାଙ୍କ ପୁଅ ମୂର୍ଖ, ପାଠୁଆ ପାଠୁଆ ମୂର୍ଖ, ସମାଜରେ ଚାକିରି ନାହିଁ, ବର୍ତ୍ତମାନ ସମୟରେ ସରକାରୀରେ ଚାକିରି ନାହିଁ, ପକେଟରେ ପଇସା ନାହିଁ, ପାନ ଖଣ୍ଡେ ଖାଇବାକୁ ମୁଁ ବସିଛି ହାତ ପତେଇ ରହିଛି ଅନ୍ୟ କାହାକୁ ଅନେଇ। ଏଇଥିପାଇଁ କହିଲି ମୂର୍ଖ। କେତେ ବି ଚାଲାଖ କର, କେମିତି ବି ରୋଜଗାର କର, କିନ୍ତୁ ମେଣ୍ଟିବନି ଆମର ଦୁଃଖ, ଶେଷ ହେବନି ଆମର ଭୋକ। କାରଣ ଆପଣମାନେ ଏଭଳି ଅବସ୍ଥାକୁ ଆମମାନଙ୍କୁ ନେଇ ଆସିଛନ୍ତି। ହୟତ ଆଜି ଦୁର୍ଗା ପୂଜାର ଦିନରେ ରାତି ସାମାନ୍ୟ 10:30, 10ଟାରେ ଗାଡ଼ି ପେଁ ପାଁ ଚାଲୁଥିଲା, ରାସ୍ତା ସାରା ସେଣ୍ଟ ମହକୁଥିଲା, ପୁଅ ଝିଅ ମା ମାଉସୀ ଭାଇ ଭଉଣୀ ସାଙ୍ଗସାଥି ଏନ୍ ଟେନ୍ ସବୁବେଳେ ଅନବରତ ଚାଲୁଥିଲେ, ରାସ୍ତା ଫାଙ୍କା। ଜାଣିପାରୁନାହାନ୍ତି ପରିସ୍ଥିତି କ'ଣ କରିଦେଇଛି। କେବଳ ଭଗବାନ ଭରସା। କିନ୍ତୁ ଇଏ କଳିଯୁଗ ମିଥ୍ୟାବାଦୀ ସରକାର ଅମଳରେ ଭଗବାନ ବି ଆଉ ଭରସା ମାନେ ନାହାନ୍ତି ସାହା, ଇଏ ଆମର ଆଶା। ଭାବି ନିଅନ୍ତୁ, ଏ ଜୀବନ ଗୋଟେ ସଂଘର୍ଷ। ଯଦି ସଂଘର୍ଷ ଆଜି ନ କରିବା ତାହେଲେ ଆଉ ରସ ନ ପାଇବା ବୋଲି ଭାବି ନିଅନ୍ତୁ। କେବଳ ଗୋଟାଏ କଥା ନେଇ ଚିନ୍ତା କରି ବଞ୍ଚି ରଖନ୍ତୁ, ମୁଁ ଆଉ କେତେ ଦିନ। ଆଉ କିଛି ଆଜି ଗୋଟେ ଅଷ୍ଟମୀ ଦିନରେ କହିବା ନାହିଁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ହିନ୍ଦାଳ, ଜୟ ଛକମା।